ପଲିଥିନ୍ରୁ ତିଆରି ହେଉଛି ବିଭିନ୍ନ ଦରକାରୀ ସାମଗ୍ରୀ। ଅଟା ପ୍ୟାକେଟ୍, ବିଭିନ୍ନ ଚିପ୍ସର ପ୍ୟାକେଟ୍ ଆଦିକୁ ବ୍ୟବହାର କରି ତିଆରି କରୁଛନ୍ତି ପାଛିଆ, ଡାଲା, ବିଛଣା, ବଡ଼ି ଓ ପାମ୍ପଡ଼ ଶୁଖାଇବା ପାଇଁ ଝାମ୍ପି, ମନିପର୍ସ, ପାପୋଛ ଏବଂ ବିଭିନ୍ନ ଘର ସଜା ସାମଗ୍ରୀ। ଏ ସାମଗ୍ରୀଗୁଡ଼ିକୁ ପ୍ରଥମ ଥର ଲାଗି ବାଲିଯାତ୍ରାକୁ ନେଇ ଆସିଛନ୍ତି କମଳା ମହାରଣା। ତଳ ପଡ଼ିଆର ଓରମାସରେ ରହିଛି କମଳା ମହାରଣାଙ୍କର ଷ୍ଟଲ୍। କମଳା ମହାରଣା, ଯାହାଙ୍କ କାର୍ଯ୍ୟକୁ ନିଜେ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି ଏବଂ ଏପରିକି ଓଡ଼ିଶା ଗସ୍ତ ସମୟରେ କମଳାଙ୍କୁ ଭେଟି ପ୍ରଣାମ ମଧ୍ୟ କରିଥିଲେ ପ୍ରଧାନମନ୍ତ୍ରୀ, ଯାହାଙ୍କୁ ନେଇ କମଳା ବେଶ ଚର୍ଚ୍ଚାରେ ଥିଲେ। କମଳା ମହାରଣାଙ୍କ ଷ୍ଟଲରେ ମୂଲ୍ୟ 50 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହାର ଭଲ ଚାହିଦା ମଧ୍ୟ ରହିଛି।
ଯଦି ଆପଣଙ୍କ ପାଖରେ ଉପାୟ ଅଛି, ତେବେ ଆପଣଙ୍କୁ ସେ ଉପାୟକୁ ଅବଲମ୍ବନ କରି ଭିନ୍ନ ଭିନ୍ନ କାର୍ଯ୍ୟ କରିବା ପାଇଁ ପ୍ରେରଣା ମନୁ ମନୁ ଆପଣଙ୍କ ପାଖରେ ଆସିବ ଏବଂ ସେଇଭଳି ଗୋଟେ ପ୍ରେରଣାଦାୟକ କାହାଣୀ ବାବଦରେ ଆମେ ଆଜି ଆପଣଙ୍କୁ ବର୍ଣ୍ଣନା କରିବାକୁ ଯାଉଛୁ। ବାଲିଯାତ୍ରା ପଡ଼ିଆରୁ ଏ କାହାଣୀଟି ରହିଛି। ହାତରେ ଦେଖିପାରୁଥିବେ, ମୋର ଗୋଟେ ସୁନ୍ଦର ଡାଲାଟେ ରହିଛି ଏବଂ ଏ ଡାଲା ତିଆରି କରିଛନ୍ତି ଜଣେ ମହିଳା। ଏ ଡାଲା ଯେତିକି ଖାସ୍, ଡାଲାର ତିଆରି ଶୈଳୀ ତାଠୁ ଅଧିକା ଖାସ୍ ଏବଂ ଯେଉଁ ମହିଳା ତିଆରି କରିଛନ୍ତି ଡାଲାକୁ ଏବଂ ଏସବୁ ସାମଗ୍ରୀକୁ, ସିଏ ତ ତାଠୁ ବି ଅଧିକ ଖାସ୍।
ଏ ବିସ୍କୁଟ ଜରି ଗୋଟେ ପଡ଼ିଥିଲା ଆଉ ଆଳୁ ପଟିଟା ପଡ଼ିଥିଲା, ତା ଦେହରୁ ସୂତା ବାହାର କରିକିରି ମୁଁ ଗୁରେଇକିରି ସିଲେଇ କଲି। ସିଲେଇ କରୁ କରୁ ତ ଆଇଡ଼ିଆ ଗୋଟେ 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 ଆଇଡ଼ିଆ ଆସିଲା ଆଉ ଡାଲା, ପେଡ଼ି, ଆସନ, ବିଛଣା କଲା, ସବୁ ରକମ ଗୋଟେ ଗୋଟେ ତିଆରି କଲି। ତିଆରି କଲି, ସବୁ ବନ୍ଧୁବାନ୍ଧବ ବି ମୋର ନେଇଗଲେ, ସବୁ ଅଧିକା ବନ୍ଧୁବାନ୍ଧବ ନେଇ ନାଇ ଗଲେ। ମୁଁ ଆଜିକିରି କଲିଣି ମାନେ 2014 ମସିହାରୁ। 14 ମସିହାରୁ ମୋତେ ଜଣେ କହିଲା ପଲିସି ମେଳାକୁ ନେଇଯାଉନା। ମୁଁ ତ ଗାଁରୁ ଗୋଟେ ଗୋଟେ ଆଣିକିରି ତିଆରି କରେ। ତିଆରି କରୁ କରୁ ଯୋଉଠି ଅଧିକା ପଡ଼ିଥାଏ, ଶାଗ ତୋଳିଆ ନାଁରେ ଯାଇକି ନେଇ ଆସେ। ଶାଗ ତୋଳିଆ ନାଁରେ ନେଇ ଆସେ, ମୋର ମୁଁ ତିଆରି କରେ। ତିଆରି କଲା ଭିତରେ କେମିତି କ'ଣ ଏଇ ପଲିସି ମେଳାକୁ ଯିବାରୁ ନାଁ ଯେତେବେଳେ ଉଠିଗଲା।
ପ୍ରଥମ ଥର ଲାଗି ବାଲିଯାତ୍ରା ଆସିଛନ୍ତି?
ହଁ।
କେମିତି ରହିଛି ବାଲିଯାତ୍ରାର ଏପର୍ଯ୍ୟନ୍ତ ଏକ୍ସପିରିଏନ୍ସ ଆପଣଙ୍କର? କେତେ ବ୍ୟବସାୟ ବାଣିଜ୍ୟ ହେଲାଣି?
ହଁ, ବେପାର ବାଣିଜ୍ୟ ହଉଛି ଆଉ ଆସ୍ତେ ଆସ୍ତେ।
ଆମେ ଯଦି ପୁଣି ଥରେ ଯିବା ଆପଣଙ୍କର ଏଇ ଯୋଉ ତିଆରି କଳାକୁ, କେତେ ଦିନ ଲାଗେ ସାଧାରଣତଃ ଏ ତିଆରି କରିବା, ଗୋଟେ ତିଆରି କରିବା ପାଇଁ?
ଗୋଟିଏ ତିଆରି କରିବାକୁ ଜଣେ ଯଦି ଚାହିଁବ, ସକାଳୁ ସଞ୍ଜ ଯାକେ ଗୋଟେ କରିଦବ ଏ ଡାଲାଟା। ଆଉ ଯିଏ ଛୋଟ ଛୋଟ ଡାଲା, ସିଏ ବି ହେଇଯିବ।
ଆଚ୍ଛା, କେତେ ସମୟ ଲାଗେ ତିଆରି କରିବା ପାଇଁ କି ଯଦି ଆପଣ ଗୋଟେ ବଡ ଡାଲା ତିଆରି କରୁଛନ୍ତି?
ବଡ଼ ଡାଲା କଲେ ଦିନେ 2 ଦିନ ଲାଗିବ।
ଆପଣ ପାଖରେ ଆପଣ କହୁଥିଲେ ପୂର୍ବରୁ ଏକା କରୁଥିଲେ ଏବଂ ଆପଣ ଯାହା ଏବେ କରୁଥିଲେ ଏବଂ ତାପରେ 23 ଜଣ ମହିଳାକୁ ଆପଣ ନେଇ ଗ୍ରୁପ କରିଛନ୍ତି।
ହଁ, ଗ୍ରୁପ ହେଇଛି।
କେମିତି ଗ୍ରୁପ କଲେ?
ସେ ବ୍ଲକ ଲୋକ ଆଉ ଡିଆରଡି ଲୋକ ସବୁ ଆସିକିରି ଆମକୁ କଥା ଦେଇକିରି ତିଆରି କରେଇଲେ। 2,04,000 ଟଙ୍କା ଆମ ଗ୍ରୁପକୁ ଦେଲେ।
ମୋଦି କେବେ କଥା ହେଇଥିଲେ ଏବଂ କାହିଁକି କଣ? ଗତ ବର୍ଷ ଫେବୃଆରୀ 23ରେ କଥା ହେଇଥିଲେ। କଣ ସବୁ କଥା ହେଇଥିଲେ ଆପଣଙ୍କ ସହିତ?
କଥା ହେଲେ ମୁଁ ତ ତାଙ୍କ କଥା ବୁଝିପାରିଲିନି। ଆଉ ଜଣେ କିଏ କଥା ହେଲେ, ହଁ, ଆଉ ସିଏ ଆଉ ଜଣେ ଯିଏ ଓଡ଼ିଆରେ କଥା ହେଲେ, କହିଲେ ଜରି ଏତେ କଲର ଦେଇକିରି କେମିତି କଲ? ମୁଁ କହିଲି ନା, ମୁଁ କଲର ଜରି ଧିଅରୁ ବାହାର କରିକି କଲର ଅଲଗା ଅଲଗା ରଖି, ଧଳା ଯିଏ ଧଳା ହବ ଆଉ ଯିଏ କଳା କଳା ହବ, ଯିଏ ଯେମିତି କଲର ସବୁ ଅଲଗା ଅଲଗା କରିକିରି ମୁଁ ତିଆରି କରେ।
ବାଲିଯାତ୍ରା ପଡ଼ିଆ ଏମିତି ଅନେକ ଲୋକଙ୍କ ପାଇଁ ଆଜି କହିବା ଯେ ସୁନାମ ଅର୍ଜନ କରିପାରିଛି ଏବଂ ଦିନକୁ ଦିନ ଆହୁରି କହିବା ଯେ ବଳିଷ୍ଠ ହୋଇଚାଲିଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଛାଡ଼ଖାଇରେ।